ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, 25ଟି ବଛା ବଛା ଅନୁଚିନ୍ତା ଆପଣମାନଙ୍କ ପାଇଁ ନେଇ ଆସିଛି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରି ଆପଣଙ୍କ ବନ୍ଧୁବାନ୍ଧବମାନଙ୍କ ନିକଟକୁ ଦୟାକରି ଏହି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଆସନ୍ତୁ ଜାଣିବା ଖୁସିରେ ରହିବାର ଉପାୟ। ନମ୍ବର 1, ପ୍ରତ୍ୟେକ ସୋମବାର ଶିବ ମନ୍ଦିର ଯାଆନ୍ତୁ, ସବୁ ଗ୍ରହ ଦୋଷ କଟିଯିବ। ନମ୍ବର 2, ପାନପତ୍ର ପର୍ସରେ ରଖି ଘରୁ ବାହାରିଲେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ନମ୍ବର 3, ନାରୀମାନେ ଖାଲି ହାତରେ ରୁହନ୍ତୁ ନାହିଁ, ଚୁଡ଼ି ନିଶ୍ଚିତ ଧାରଣ କରନ୍ତୁ। ନମ୍ବର 4, ପରର ଉନ୍ନତି ଦେଖି କେବେ ଅହଙ୍କାର କରନ୍ତୁ ନାହିଁ, ଏଥିରେ ନିଜର ହିଁ କ୍ଷତି ହୋଇଥାଏ। ନମ୍ବର 5, ବ୍ରହ୍ମ ମୁହୂର୍ତ୍ତରେ ଉଠିବା। ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଦ୍ୱାରା ଆପଣମାନଙ୍କର ସବୁ ଇଚ୍ଛା ପୂରଣ ହୋଇଥାଏ। ନମ୍ବର 6, ମନରେ ଭୟ ଲାଗି ରହୁଥିଲେ, ଯଦି ଆପଣମାନଙ୍କର ମନରେ ଭୟ ଲାଗି ରହୁଥାଏ, ତାହେଲେ ପ୍ରତ୍ୟେକ ସନ୍ଧ୍ୟା ସମୟରେ ଚନ୍ଦ୍ରଦେବଙ୍କ ଦର୍ଶନ କରନ୍ତୁ, ଭୟ ଦୂର ହେବ। ନମ୍ବର 7, ମଧ୍ୟରାତ୍ରିରେ ନିଦ ଫିଟିଲେ, ଯଦି ଆପଣମାନଙ୍କର ମଧ୍ୟ ମଧ୍ୟରାତ୍ରିରେ ନିଦ ଫିଟିଥାଏ, ତୁରନ୍ତ ନିଜ ଲକ୍ଷ୍ୟକୁ ମନେ ପକାନ୍ତୁ, ଅତି ଶୀଘ୍ର ଇଚ୍ଛା ପୂରଣ ହେବ। ନମ୍ବର 8, ନିଜର ସୁନା ଅଳଙ୍କାର କାହାକୁ ବି କିଛି ସମୟ ପର୍ଯ୍ୟନ୍ତ ଧାରଣ କରିବାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଜୀବନର ସୁଖ ଦୁଃଖରେ ପରିଣତ ହୋଇଥାଏ, କାରଣ ସୁନା ହେଉଛନ୍ତି ମାତା ଲକ୍ଷ୍ମୀ। ନମ୍ବର 9, ନିଜ ଘରର କାନ୍ଥରେ ଓସ୍ତ ଗଛ ଉଠିବାକୁ ଦିଅନ୍ତୁ ନାହିଁ। ଏହା ବହୁତ ଅଶୁଭ ହୋଇଥାଏ। ଘରର ମଙ୍ଗଳ ପାଇଁ ଏହାକୁ ତୁରନ୍ତ କାଢ଼ି ଦିଅନ୍ତୁ। ନମ୍ବର 10, ମନ୍ଦିର ଯାଇକି ଫେରିଲା ବେଳକୁ ପଛକୁ ମୋଡ଼ିକି ଦେଖନ୍ତୁ ନାହିଁ, ନଚେତ୍ ମନ୍ଦିର ଯିବାର ଲାଭ ନାହିଁ। ନମ୍ବର 11, ଯେଉଁ ସ୍ତ୍ରୀ ସ୍ୱାମୀର ପାଦକୁ ସବୁଦିନେ ଛୁଏଁ, ପାଦ ଘଷିଦିଏ, ସେହି ଘରକୁ ମାତା ଲକ୍ଷ୍ମୀ ନିଜେ ଚାଲିକି ଆସିଥାନ୍ତି। ସେଇ ନାରୀ ପୁତ୍ରବତୀ, ଧନବାନ, ସୌଭାଗ୍ୟବତୀ ହୋଇଥାଏ। ନମ୍ବର 12, କଥା କଥାରେ ଯିଏ ସବୁବେଳେ ହସୁଥାଏ, ସେ ବହୁତ କଷ୍ଟ ପାଇଥାଏ। ନମ୍ବର 13, ସକାଳେ ସନ୍ଧ୍ୟାରେ ଶେଯ ଝାଡ଼ିକି ଶୋଇବା ଉଚିତ। ଏହାଦ୍ୱାରା ଭଲ ନିଦ ଆସିଥାଏ ଏବଂ ସ୍ୱାମୀ ସ୍ତ୍ରୀର ସମ୍ପର୍କ ମଧୁର ହୋଇଥାଏ। ନମ୍ବର 14, ଘରେ ଶୁଆ କେବେ ବି ପାଳନ କରନ୍ତୁ ନାହିଁ। ଏହାଦ୍ୱାରା ସେ ଘରର କେହି ଜଣେ ସଦସ୍ୟ ପୀଡ଼ିତ ହୋଇଥାଏ, କିଛି ଗୋଟେ ବନ୍ଧନରେ ପଡ଼ି କଷ୍ଟ ପାଇଥାଏ। ନମ୍ବର 15, ରୋଷେଇ ଘର ଯେତିକି ସଫା ରହିବ, ଧନ ସେତିକି ବଢ଼ିବ। ଘରେ କେବେ ବି ଅନ୍ନର କମି ରହିବ ନାହିଁ। ନମ୍ବର 16, ମାସରେ ଯେତେ ଦରମା ପାଇବେ, ସେଇ ଦରମାର କିଛି ଟଙ୍କା ନିଜ ମାତା ପିତାଙ୍କୁ ଦେଲେ ଧନ କମେଇବାର ବାଟ ଅନେକ ମିଳିବ। ନମ୍ବର 17, ସନ୍ଧ୍ୟାବେଳେ ସଞ୍ଜ ଦୀପ ଦେଇକି ଅନ୍ୟ କାହା ଘରକୁ ଯାଆନ୍ତୁ ନାହିଁ, ନଚେତ୍ ଧନର ଅସୁବିଧା ଦେଖାଦେଇଥାଏ। ନମ୍ବର 18, ଜୀବନରେ ପୁରୁଣା କଥାକୁ ଭୁଲିଯିବା ଭଲ, କାରଣ ସେଇଟା ଆଖିକୁ ଲୁହ ଆଉ ଦୁଃଖ ଦେଇଥାଏ। ନମ୍ବର 19, ହାତରେ ନଖ କେବେ ବଢ଼ିବାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା କେତୁଙ୍କ ପ୍ରଭାବ ପଡ଼ିଥାଏ, ଚାକିରିରେ ବାଧା, ଜୀବନରେ ଖୁସିରେ ବାଧା ଉତ୍ପନ୍ନ ହୋଇଥାଏ। ନମ୍ବର 20, ନିଜ ଘର ଭିତରେ ସବୁଜ ରଙ୍ଗର ଗଛ ଗମଲାରେ ଲଗାନ୍ତୁ, ବିଜନେସ୍ ଭଲ ଚାଲିବ, ଟଙ୍କା ରୋଜଗାର ଭଲରେ ହେବ। ନମ୍ବର 21, ସୁନ୍ଦର ବର ପାଇବା ପାଇଁ 16 ସୋମବାର ବ୍ରତ ପାଳନ କରନ୍ତୁ, ଯାହାଦ୍ୱାରା ଶୀଘ୍ର ବିବାହ ହେବ। ନମ୍ବର 22, ସୁନ୍ଦର ସ୍ତ୍ରୀ ପାଇବା ପାଇଁ ରାଧାକୃଷ୍ଣ ମନ୍ଦିର ଯିବା ଆରମ୍ଭ କରିଦିଅନ୍ତୁ। ନମ୍ବର 23, ସନ୍ତାନ ସୁଖ ପାଇବା ପାଇଁ କଦଳୀ ଗଛକୁ ପୂଜା କଲେ ଉତ୍ତମ ସନ୍ତାନ ମିଳିଥାଏ ଏବଂ ସନ୍ତାନକୁ ନେଇ ଯାହା ଦୋଷ ଥିଲେ କଟିଯିବ। ନମ୍ବର 24, ସକାଳୁ ଉଠିବା ମାତ୍ରେ ନିଜ ଇଷ୍ଟଦେବୀ ବା ଦେବତାଙ୍କୁ ସ୍ମରଣ କଲେ ସେହି ଦିନଟି ଶୁଭରେ କଟିଥାଏ। ନମ୍ବର 25, ଘରେ ବାସନ ମାଜିବା ବେଳେ ଶବ୍ଦ ଯେମିତି ନ ହେବ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ସାଉଣ୍ଡ ଅଧିକ ହେଲେ ମା ଲକ୍ଷ୍ମୀ ରୁଷ୍ଟ ହୁଅନ୍ତି। ବନ୍ଧୁଗଣ, ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଏପର୍ଯ୍ୟନ୍ତ ଯଦି ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଆପଣଙ୍କର ବନ୍ଧୁବାନ୍ଧବ ଓ ସାଙ୍ଗସାଥୀଙ୍କ ନିକଟକୁ ସେୟାର କରିନିଅନ୍ତୁ। ଜୟ ଜଗନ୍ନାଥ।